ନିମ୍ନ କକ୍ଷ ଯାଏଁ ଲମ୍ଫ ମାରିଛି ଭାରତର ପ୍ରଥମ ଘରୋଇ ସଂସ୍ଥା, ଯିଏକି ଆଗାମୀ ଦିନରେ ସ୍ପେଶ ଏକ୍ସର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବାକୁ ଯାଉଛି। ମାତ୍ର ୮ ବର୍ଷରେ ଏହି ସଫଳତା ହାସଲ କରିଛି ସ୍କାଏ ରୁଟ୍ ଏରୋସ୍ପେସ୍। ହ୍ରାଇଦ୍ରାବାଦରେ ଏହି ଷ୍ଟାର୍ଟଅପ୍ର ଭ୍ୟାଲ୍ୟୁ ବହୁଗୁଣା ବୃଦ୍ଧି ପାଇଛି। ତେଣୁ ସଫଳତା ଏଲନ ମସ୍କଙ୍କ ସ୍ପେଶ ଏକ୍ସ ୪ ଥରେ ହାସଲ କରିଥିଲା, ଯାହା ଭାରତର ସ୍କାଏ ରୁଟ୍ ପ୍ରଥମ ଉଡ଼ାଣରେ ହାସଲ କରିଛି। ଆଗାମୀ ଦିନରେ ସ୍ପେଶ ଏକ୍ସ କମ୍ ଖର୍ଚ୍ଚରେ ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷରେ ଅବସ୍ଥାପିତ କରିବ। ସ୍କାଏ ରୁଟ୍ର ଏ ସଫଳତା ପରେ ଭାରତ ଏଲିଟ୍ ଗ୍ରୁପରେ ସାମିଲ ହୋଇଛି, ଯେଉଁଠି ଏଲନ ମସ୍କଙ୍କ ସ୍ପେଶ ଏକ୍ସର ଏକଚାଟିଆ କାରବାର ରହିଥିଲା। ଏଥିରେ ଏବେ ବ୍ରେକ୍ ଲାଗିବାକୁ ଯାଉଛି ଆଉ ବିଶ୍ୱ ବଜାରରେ ଭାରତୀୟ ରକେଟର ଚାହିଦା ରହିଛି। ସ୍କାଏ ରୁଟ୍ ଭଳି ଘରୋଇ ସଂସ୍ଥା ଏହାର ଫାଇଦା ନେବେ, ଭାରତର ରାଜସ୍ୱ ବଢ଼ିବ, ତା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଆମକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସ୍କାଏ ରୁଟ୍ର ସୂଚନା ଅନୁଯାୟୀ ଏହାର ଯେଉଁ ଲଞ୍ଚ ଭେହିକିଲ୍ ବା ରକେଟ୍ ବିକ୍ରମ 1 100% ଭାରତୀୟ ଜ୍ଞାନକୌଶଳରେ ନିର୍ମାଣ ହୋଇଛି। ବିଦେଶୀ ଉପଗ୍ରହ ପାଇଁ ଏହା ଉବେର ଟ୍ୟାକ୍ସି ହେବାକୁ ଯାଉଛି। ଆମେରିକା, ଚୀନ ପରେ ଭାରତ ହେଉଛି ତୃତୀୟ ଦେଶ ଯାହା ପାଖରେ ଘରୋଇ ରକେଟ୍ ରହିଛି। ଖୁବ୍ କମ୍ ଖର୍ଚ୍ଚରେ ଭାରତର ଏହି ରକେଟ୍ ବିଦେଶୀ ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରିବ।
କିଭଳି ଭାବରେ ଟେନସନରେ ଏଲନ ମସ୍କ, କାହିଁକି ଏଲନ ମସ୍କ ଟେନସନରେ ଅଛନ୍ତି ଯେ ସ୍କାଇରୁଟ୍କୁ ନେଇକି? ପ୍ରଥମ ଆମେ ଯେମିତି କହିପାରିବା ଯେ ପିଲାଟି ମାତ୍ର ଜନ୍ମ ହେଇଛି, ଇଏ ସ୍କାଇରୁଟ୍ର ଏଇ ଯେଉଁ ସଫଳତା, ଇଏ ପିଲାଟି ମାତ୍ର ଜନ୍ମ ହେଇଛି, ଆଉ ଆଗକୁ ଆହୁରି ତାର ଯାତ୍ରା ରହିଛି। କିନ୍ତୁ ଏବେଠୁ ଟେନସନରେ ପଡ଼ିଗଲେଣି ଏଲନ ମସ୍କ। ଯେଉଁ ତାଙ୍କର ସ୍ପେସ୍ ଏକ୍ସ ସଂସ୍ଥା ରହିଛି, ସିଏ ଟେନସନରେ ପଡ଼ିଗଲେଣି। କାରଣ ନା ସ୍ପେସ୍ ଏକ୍ସ ହେଉଛି ଆଜି ପର୍ଯ୍ୟନ୍ତ ପୃଥିବୀରେ ବା ବିଶ୍ୱରେ ଏକଚାଟିଆ କାରବାର ଚଳାଇ ଆସିଥିଲା। ଯେଉଁ ସ୍ୟାଟେଲାଇଟ୍ ଲଞ୍ଚିଂ କ୍ଷେତ୍ରରେ, ପୃଥିବୀର କକ୍ଷରେ ସ୍ୟାଟେଲାଇଟ୍ ଲଞ୍ଚ କରିବାରେ ଏକଚାଟିଆ କାରବାର ଚଳାଇ ଆସିଥିଲା। କାରଣ ଏଲନ ମସ୍କର ଯେଉଁ ଫାଲକନ୍ 9 ରକେଟ୍ ରହିଛି, ସିଏ ସବୁଠୁ ବର୍ତ୍ତମାନ 100% ଭରସାଯୋଗ୍ୟ ଆଉ ସବୁଠୁ ଅଧିକ ଉଡ଼ାଣ ଭରିଥିବା ରକେଟ୍ ଯେଉଁ ବା ଯେଉଁ ଯାନ ରହିଛି, ମହାକାଶ ଯାନ ରହିଛି। ଏଲନ ମସ୍କର ଗୋଟେ ଦବଦବା ରହିଥିଲା, ବିଶ୍ୱ ବଜାରରେ ଗୋଟେ ଦବଦବା ରହିଥିଲା ଯେ ଘରୋଇ ସଂସ୍ଥା ଭାବରେ ସ୍ୟାଟେଲାଇଟ୍କୁ ମହାକାଶ ଛାଡ଼ିବା ନେଇ ଗୋଟେ ଦବଦବା ରହିଥିଲା, ଯାହାକୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେବାକୁ ଆସିଯାଇଛି ଭାରତର ଯେଉଁ ସ୍କାଏ ରୁଟ୍ ରହିଛି, ଯେ କି ପ୍ରଥମ ଦଫାରେ ସଫଳ ହେଇଛି। ଆଉ ଏଥିପାଇଁ ଏଇ ଯେଉଁ ସଫଳତା ସ୍କାଏ ରୁଟ୍କୁ ଆଜି ମିଳିଛି, ଇଏ ଏଲନ ମସ୍କକୁ ଚତୁର୍ଥ ଥରରେ ମିଳିଥିବା, ମାନେ ତିନି ଥର ଫେଲୁଅର୍ ହେଲା ପରେ ଚତୁର୍ଥ ଥରରେ ମିଳିଥିଲା। ଏଇ ଯେଉଁ ଏଲନ ମସ୍କ ସଫଳ ହେଇଥିଲେ, ଯେଉଁ ରହିଥିଲା ତାଙ୍କର ଫାଲକନ୍ 1 ଯେଉଁ ରକେଟ୍ ରହିଥିଲା, ପ୍ରଥମ ରକେଟ୍ ଯିଏ ରହିଥିଲା, ଯିଏ ସଫଳ ହୋଇଥିଲା ଅର୍ବିଟକୁ ଯିବାରେ ବା କକ୍ଷପଥରେ ପହଞ୍ଚିବାରେ, ତାକୁ ଚାରିଥର ଚେଷ୍ଟା କରିବାକୁ ପଡ଼ିଥିଲା। କିନ୍ତୁ ସ୍କାଏ ରୁଟ୍ ଭାରତୀୟ ସଂସ୍ଥା, ଘରୋଇ ସଂସ୍ଥା, ଯିଏକି ପ୍ରଥମ ଦଫାରେ ସଫଳ ହେଇଛି। ପ୍ରଥମେ 2006ରେ ଏଲନ ମସ୍କ ଆରମ୍ଭ କରିଥିଲେ, ସେତେବେଳେ ଫେଲୁଅର୍ ହୋଇଥିଲେ, ପ୍ରଥମ ଦଫାରେ ଫେଲୁଅର୍ ହୋଇଥିଲେ, ଯେଉଁଥିରେ କି ତାଙ୍କର ଯେଉଁ ରହିଛି ଇଞ୍ଜିନ୍ ରହିଛି, ସେ ଯେଉଁ ଫାଲକନ୍ 9ର ଯେଉଁ ଇଞ୍ଜିନ୍ ରହିଛି, ସେଥିରେ ଲିକେଜ୍ ଥିଲା, ଯେଉଁ ଫ୍ୟୁଲ୍ ଟ୍ୟାଙ୍କରେ ଲିକେଜ୍ ଥିଲା, ଯେଉଁଥିପାଇଁ ସେ ସଫଳ ହୋଇପାରିନଥିଲା। ତାପରେ ପୁଣି ଥରେ 2007 ମସିହା ମାର୍ଚ୍ଚ 7 ମସିହାରେ ସେକେଣ୍ଡ ଥର ଆଟେମ୍ପ୍ଟ କରିଥିଲେ, ଏଲନ ମସ୍କ ଆଟେମ୍ପ୍ଟ କରିଥିଲେ, କିନ୍ତୁ ସେତେବେଳେ ମଧ୍ୟ ଫେଲୁଅର୍ ହୋଇଥିଲା, ଯେତେବେଳେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଯେଉଁ ରହିଛି ରକେଟ୍ ରହିଛି ଫାଲକନ୍ 9 1 ରକେଟ୍, ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ତୃତୀୟ ଆଟେମ୍ପ୍ଟ 2008 ମସିହାରେ ଅଗଷ୍ଟ 8ରେ କରାଯାଇଥିଲା, ସେ ସମୟରେ ମଧ୍ୟ ଫେଲୁଅର୍ ହୋଇଥିଲା। ସେଇ ସେମ୍ ପ୍ରୋବ୍ଲେମ୍ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି କୋଲାଇଜନ୍ ଘଟିଥିଲା ବା ଧକ୍କା ହୋଇଥିଲା, ଯେଉଁ ଯେତେବେଳେ ସେପାରେସନ୍ ହେଉଥିଲା, ବୁଷ୍ଟର ସେପାରେସନ୍ ହେଉଥିଲା ରକେଟ୍ଠୁ, ସେ ଫେଲୁଅର୍ ହୋଇଥିଲା। ଫୋର୍ଥ ଥର, ଚତୁର୍ଥ ଥର ଯେତେବେଳେ 2008 ସେପ୍ଟେମ୍ବର ମସିହାରେ, ସେଇଥିରେ ହିଁ ସକ୍ସେସ୍ ହେଇଥିଲେ। ଆଉ ତା ପରଠୁ ତାର ଯାତ୍ରା ଯେଉଁ ଫାଲକନ୍। ହଁ, ଆଉ ଗୋଟେ କଥା ମୁଁ ସେଇ ସମୟରେ କହିଦେବାକୁ ଚାହେଁ, ଯେତେବେଳେ ଇଏ ଚତୁର୍ଥ ଥର, ତୃତୀୟ ଥର ଫେଲୁଅର୍ ହେଲା, ସେତେବେଳେ ବହୁତ ପ୍ରେସର ଥିଲେ ଏଲନ ମସ୍କ, କାରଣ ତାଙ୍କର ସବୁତକ ପୁଞ୍ଜି ଏଇ ଯେଉଁ ପ୍ରୋଜେକ୍ଟରେ ଲାଗିଥିଲା, ଫାଲକନ୍ 9 ପ୍ରୋଜେକ୍ଟରେ ଲାଗିଥିଲା। ଆଉ ସେ ସେତେବେଳେ ଦେବାଳିଆ କଣ୍ଡିସନକୁ ମଧ୍ୟ ଆସିଯାଇଥିଲେ। କିଭଳି ଭାବରେ ତାଙ୍କ ଯେଉଁ ସଂସ୍ଥା ରହିଛି, ତାଙ୍କ ସଂସ୍ଥାକୁ କିଭଳି ଭାବରେ ବଞ୍ଚାଇ ରଖିବେ, ସେଥିପାଇଁ ସେ ପୁରା ପ୍ରେସରରେ ଥିଲେ। କିନ୍ତୁ ଭାରତର ଏଇ ଯେଉଁ ସ୍କାଏ ରୁଟ୍ ରହିଛି, ଇଏ ବହୁତ।